ଦୁଃଖଦ ସଡ଼କ ଦୁର୍ଘଟଣାରେ ୮ ଗୁରୁତର, ୧୨ ପରଲୋକ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ସାମ୍ନାସାମ୍ନି ହେଲେ ଓଆରଏସଟିସି ବସ୍ ଏବଂ ଘରୋଇ ମାଲିକ ବସ୍। ୮ ଜଣ ଗୁରୁତର ଥିବାବେଳେ ୧୨ ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ୬ ଜଣ ପୁରୁଷ, ୪ ଜଣ ମହିଳାଙ୍କ ସମେତ ୨ ଶିଶୁ ହୋଇଥିବା ବେଳେ ସେମାନଙ୍କ ନାମ ଯଥାକ୍ରମେ ଶିବାନୀ ପ୍ରଧାନ ବୟସ ୨୫ ବର୍ଷ, ରୂପାଲି ପ୍ରଧାନ ବୟସ ୨୩ ବର୍ଷ, ସୁଜ୍ଞାନୀ କୁମାରୀ ପ୍ରଧାନ ବୟସ ୩୧ ବର୍ଷ, ସଙ୍ଗୀତା ଡାକୁଆ ବୟସ ୩୨ ବର୍ଷ, ଲିଟୁ ନାୟକ ବୟସ ୪୦ ବର୍ଷ, ତ୍ରିପତି ପ୍ରଧାନ ବୟସ ୪୮ ବର୍ଷ, ରମେଶ ପ୍ରଧାନ ବୟସ ୬୨ ବର୍ଷ, ସୀତାରାମ ପ୍ରଧାନ ବୟସ ୬୦ ବର୍ଷ, ସଞ୍ଜୟ ମେଦିନ ରୟ ବୟସ ୫୦ ବର୍ଷ, ଶୁଭେନ୍ଦୁ ପ୍ରଧାନ ବୟସ ୩୨ ବର୍ଷ, ଦିବଂଶୁ ପ୍ରଧାନ ବୟସ ୩ ବର୍ଷ ଏବଂ ହାର୍ଦ୍ଦିକର ୧ ବର୍ଷ ଏବଂ ସମସ୍ତ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।